ଜୟ ଜଗନ୍ନାଥ ସାଙ୍ଗମାନେ, ମାମାଲି ଲାଇଫଷ୍ଟାଇଲରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ କଟକ, କାହିଁକିନା କାଲି ଦୁଇଟି ଷଣ୍ଢ ଲଢ଼େଇ ଲାଗି ଆମ ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି, ପୁରା ଆଗଟା ପୁରା ଚୁରମାର। ବର୍ତ୍ତମାନ କଟକ ନେଇକି ଯାଉଛୁ, କାହିଁକିନା ଗାଡ଼ି ଠିକ୍ ନ କଲେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ରାତିନ୍ଦ୍ରା ହେଇକି ନାଟ ସାରି ବର୍ତ୍ତମାନ ଗାଡ଼ି ନେଇକି ଯାଉଛୁ। ଦେଖାଯାଉ ଗାଡ଼ି ସଜଡ଼ା ହେବ, କ'ଣ ହେବ ଜଣାପଡ଼ୁନି କିଛି।
କେତେବେଳେ ହେବ କିଛି ଗ୍ୟାରେଣ୍ଟି ନାହିଁ। ମିନିମମ୍ 50,000 ଟଙ୍କାରୁ ଅଧିକ ଖର୍ଚ୍ଚ, ମିନିମମ୍ଟା 50,000 ଟଙ୍କା। ଗାଡ଼ି ଦେଖିବେ, ଗାଡ଼ିର ଅବସ୍ଥା କ'ଣ ହେଇଛି। ଭିଡ଼ିଓଟା ଏଥିରେ ପକେଇଦେବି, ଆପଣମାନେ ଦେଖିବେ ଗାଡ଼ିର ଅବସ୍ଥା କ'ଣ ହେଇଛି।
ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖିବୁ ଗାଡ଼ି କେମିତି, କେଉଁ କଣ୍ଡିସନରେ ଗାଡ଼ି ରହିଛି।
ଆଉ ତ କୁହୁଡ଼ି ଯେଉଁ ଭଳିଆ ହେଇଛି, ନାଟ ସାରିକି କାଲି ସିଫ୍ଟିଂ ଥିଲା, ଅନିଦ୍ରା ହେଇକି ଆସିଲୁ, ରାତି ଅନିଦ୍ରା, ଦିନ ଯାକ ଅନିଦ୍ରା, ରାତିରେ ଯାତ୍ରା କରିକି ପୁଣି ଏଇଠି ଯାଉଛୁ 100 କିଲୋମିଟର ଗାଡ଼ି ନେଇକି ଆମେ। କେନ୍ଦ୍ରାପଡ଼ା ଭିତରକୁ ପଡ଼ିଛି ଯାତ୍ରା। ଆମେ 100 କିଲୋମିଟର ଯିବୁ ପାହାଳ କିଆ ସୋରୁମକୁ। ସେଠି ଦେଇକି ସିଏ କହୁଛନ୍ତି କ'ଣ 10-15 ଦିନ ଲାଗିବ। ହଇରାଣ ବର୍ତ୍ତମାନ, ସିଫ୍ଟିଂ କେମିତି କ'ଣ ହେବ। ଗାଡ଼ି ଚାଲୁଛି ସବୁ କି ଆଗ ବମ୍ପର ପୁରା ଗୁଣ୍ଡ, ଗାଡ଼ିର ଅବସ୍ଥା ନାହିଁ।
ରାସ୍ତାରେ ଗଲା ଲୋକମାନେ ଯେମିତି ଅନଉଛନ୍ତି,
ଭାରି ଖରାପ ଲାଗୁଛି। ମାନେ ମୋରି ସାଇଡ଼୍, ଏଇ ଡାହାଣ ପଟ ସାଇଡ଼ରୁ ଆସିକି ଷଣ୍ଢ ଲଢ଼େଇ ହେଇକି ପୁରା ପିଟି ଦେଇଛନ୍ତି, ମାନେ ମାଲ ମହୁ ଜୀବନ ମାଟି ହେଇଯାଇଛି ଏ ପୁରା। ଯେଉଁ ଭଳିଆ ବର୍ତ୍ତମାନ ଜାମକୁ ଦେଖନ୍ତୁ, କେଉଁ ଭଳିଆ କୁହୁଡ଼ି, ପ୍ରବଳ ଜୋରରେ କୁହୁଡ଼ି ହେଉଛି। ଭିଡ଼ିଓ କ'ଣ କଲୁ? ଦେଖନ୍ତୁ କୁହୁଡ଼ି କେଉଁ ଭଳିଆ ହେଉଛି। ପୁରା ଭୋରୁ ଭୋରୁ ଆମେ ଚାଲିଛୁ। ଆମେ ପହଞ୍ଚିଲା ବେଳକୁ ହେଇଯିବ 9:24 AM। ସକାଳ 9:24ରେ ପହଞ୍ଚିବୁ ଯାଇକି ଆମେ। 100 କିଲୋମିଟର ଆମେ ଫ୍ରେଶ୍ ହେଇକି ବାହାରିଲୁ। କୁହୁଡ଼ି ଜାମ୍ ଏତେ ସକାଳୁ ଯେଉଁ ଭଳିଆ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି କିଆ ସୋରୁମ୍ ପାଖରେ ପହଞ୍ଚିଗଲୁ। ଏ ତ ବହୁତ ସାରା ଗାଡ଼ି ଲାଇନ୍ ଲାଗିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଡ଼ିର ଅବସ୍ଥା କ'ଣ ହେଇଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଆମ ଗାଡ଼ିର କ'ଣ ଅବସ୍ଥା ହେଇଛି। ଦେଖନ୍ତୁ ଏଠି କେତେ ସାରା ଗାଡ଼ି ଲାଇନ୍ ଲାଗିଛି। ଦେଖନ୍ତୁ ଆମ ଗାଡ଼ିର ଅବସ୍ଥା କ'ଣ କରିଛନ୍ତି ସେ ଷଣ୍ଢ ଲଢ଼େଇ ଲାଗି, କେଉଁ ଅବସ୍ଥା ଆମ ଗାଡ଼ିର ହେଇଛି। ଆହୁରି ବି ଦେଖନ୍ତୁ ଏଠି କେତେ ଗାଡ଼ି ଲାଇନ୍ ଲାଗିଛି। ଆମ ପାଳି କେତେବେଳେ ପଡ଼ିବ ତା ବି କହି ହେଉନି। ବହୁତ ସାରା ଗାଡ଼ି ଏଇଠି ଲାଇନ୍ ଲାଗିଛି ଦେଖନ୍ତୁ। ତେଣୁ ଆମ ନମ୍ବର କେତେବେଳେ ପଡ଼ିବ ଆପଣମାନେ ତ ଦେଖିଲେ ଆମ ଗାଡ଼ିର କଣ୍ଡିସନ୍ କ'ଣ ହେଇଛି। ବର୍ତ୍ତମାନ କେତେ ସାରା ଗାଡ଼ି ଲାଇନ୍ ଲାଗିଛି, କେତେବେଳେ ଆମ ପାଳି ପଡ଼ିବ। ପୁଣି କାମ ସାରି ଆମେ ପୁଣି ପାହାଳରୁ କେନ୍ଦ୍ରାପଡ଼ା ଯିବୁ, ପୁଣି ରାତିରେ ଯାତ୍ରା ଅଛି। ଦେଖିପାରୁଛନ୍ତି ତ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ବହୁତ ସାରା ଗାଡ଼ି ଦେଖନ୍ତୁ ଏଠି ଅଛି ଆହୁରି। ତାଙ୍କ ନମ୍ବର ପରେ ଆମ ନମ୍ବର ପଡ଼ିବ, ତା କହି ହେଉନି, ରାତି ହେଇଯାଇପାରେ। ରାତି ହଉ ବରଂ ଯାଇକି ପୁଣି ଯାତ୍ରା କରିବାକୁ ପଡ଼ିବ। ଯେହେତୁ ଆମେ ଏ ଲାଇନ୍ରେ କାମ କରୁଛୁ, କଷ୍ଟ ହେଲେ ବି କରିବାକୁ ପଡ଼ିବ। ସକାଳୁ ଅନିଦ୍ରା ହେଇକି ବର୍ତ୍ତମାନ ଆସିଛୁ, ତା ପର୍ଯ୍ୟନ୍ତ ଖିଆ ନା ପିଆ ନା କିଛି ବି ନାହିଁ। ଦେଖନ୍ତୁ ବହୁତ ସାରା ଗାଡ଼ି ଅଛି। ଏଇଟା ହେଉଛି କିଆ ସୋରୁମ୍।